ମୋର ଅସୁବିଧା ହେଉଛି। ସେ କହୁଛି ମାର୍ଚ୍ଚ ମାସରୁ ଖାତା ପାଇଲିନି, ଭତ୍ତା ଖାତା ପାଇଲିନି, ହେଲେ ପଇସା ମୋତେ ଟୋଟାଲ ମାନେ ଦେଉନି। ଆଉ ଧମକ ଦେଇ କହୁଛି ନା ଆଉ ପଇସା ନଦେଲେ ମୋର କ'ଣ କରିବା କଥା କରୁ।
କିଏ କହୁଛି?
ଏଇ ଯେଉଁ ସେ ବାନା ସରପଞ୍ଚ କହୁଛି। ହଁ, ମୁଁ କହିଥିଲି, ହେଲେ ସେ ମୋତେ କାହିଁ ଟୋଟାଲ ସେ ମୋତେ ନାହିଁ କରିଦେଲା, ମୁଁ ଦେବିନି ବୋଲି ତୋତେ। 6 ମାସ ହେଲାନି।
6 ମାସ ହେଲା ଭତ୍ତା ମିଳିନି?
ନା। କହିଲେ କଥା ହେଉଛି ଆଉ ଆମେ କାଗଜ ଦେଉଛୁ, ଆଉ ତୁମେ କାହାକୁ ମାନେ ଦେଖେଇବନି କିଛି ନାହିଁ।
କ'ଣ ପାଇଁ କହିଥିଲେ ସେମିତି?
କ'ଣ ପାଇଁ ମୁଁ ଜାଣିନାହିଁ ସାର୍ ସେଟା।
କହିଲେ ଖାତା କାହାକୁ ଦେଖେଇବେନି?
ନା, ଆମେ କ'ଣ ଜାଣିଲୁ, ମୂର୍ଖ ଲୋକ, ଆମେ କ'ଣ ଜାଣିଲୁ ସେ କ'ଣ ପାଇଁ ସେମାନେ ନା।
ଆମେ ଭତ୍ତା କାଗଜ ପାଇଁ ଗଲୁ, ସେ ଖବର ଦେଲେ। ଖବର ଦେଲେ ଯେମିତି ଗଲୁ, କାଗଜ ପାଇଲୁ। ସେ ମୁଁ କହିଲି ଆଉ ପଇସା କେବେ ଦେବ ଯେ? ସେଠୁ କହିଲେ ଆଉ ଯାଇ ଲକଡାଉନ୍ ପରେ। ସେଠୁ ଆମେ ଖାତା ଧରିକିନା ଆଇଲୁ। ଖାତା ଧରିକିନା ଆଇଲୁ ଯେମିତି ସେ କହିଲେ ଘରେ ରଖିଦେବ। ସେଠୁ ଆମେ ଘରେ ଆଣି ରଖିଦେଲୁ। ମାର୍ଚ୍ଚ ମାସରେ ଜମା 1500 ଟଙ୍କା ଆମକୁ ଦେଲେ। 1500 ଟଙ୍କା ଦେଲେ। ଆଗରୁ ଯେଉଁ ସେଦିନ ଯାହା କାର୍ଡ଼ ଆଣିଲୁ, ସେ 500 ଟଙ୍କାରେ ଲେଖିଦେଇଛନ୍ତି ଦେବେ।
6 ମାସ ହେଲା ଭତ୍ତା କିନ୍ତୁ ପାଇନାହାନ୍ତି?
ନାହିଁ।
କ'ଣ କହୁଛନ୍ତି?
ଯେଉଁ 15 ତାରିଖ ଯେଉଁ ଗଲି ମାର୍ଚ୍ଚ ମାସରେ ଦେଲେ 1500 ମୋତେ ଖାଲି।
ଆଉ କିଛି ବର୍ତ୍ତମାନ କିନ୍ତୁ ଭତ୍ତା କିଛି ପଇସା ମିଳୁନି?
ପଇସା ଏଇଥର ତ ଦେଲା, ଆଉ ଏଇଥର ପାଇବା କଥା ଯେ ପାଇବି, ଆଉ ଯଦି ପାଇବା କଥା ଦେବେ। ଆଉ ଆଗରୁ ଯେଉଁ ଭତ୍ତା ପଇସା ଏଇଟା ଦେଇନାହାନ୍ତି।
ଆମର ଏପ୍ରିଲ ମାସରେ ଯେଉଁ ଦିଆଗଲା, ସେଇ ଟାଇମ୍ରେ ମୁଁ ତାଙ୍କୁ ଡକେଇ ପଠାଇଥିଲି, ସେ ଆସିଲେନି। ତାପରେ କ'ଣ ହେଇଛି, ପଇସାଟା ଆମର ଡିପୋଜିଟ୍ ହେଇଗଲା। ତାପରେ କହିଲି ପରେ ଆସିବୁ, ତୁ ପଇସାଟା ତୋର ନେଇଯିବୁ। କାହିଁକି ଭୟ ବାବୁ ନେଇକରି ଆମର ଡିପୋଜିଟ୍ କରିଦେଲେ। ଡିପୋଜିଟ୍ କରିସାରିଲା ପରେ ଆଉ ଦେବାର ପଇସା ନାହିଁ, ଆସିଲା ପରେ ମୁଁ ପଇସାଟା ତୋତେ ଦେବି।
ଆପଣ କାହିଁକି କହିଥିଲେ ସେମାନଙ୍କୁ ଯେ ଖାତାଟା ଲୁଚେଇକି ରଖନ୍ତୁ?
ନାଇଁ, ମୁଁ ତ ଲୁଚେଇ କରିବି କହିନି ଟୋଟାଲ ଏ ବାବଦରେ। କାହିଁକି
6 ମାସ ହେଲା ଆପଣ ଭତ୍ତା ଦେଇନାହାନ୍ତି?
ହେଇ ପରା ପଇସାଟା ଆମେ ଡିପୋଜିଟ୍ କରିଦେଇଛୁ। ତାପରେ ଆମର 3 ମାସ 4 ମାସ ଲେଖା ଦିଆହେଉଛି। ୟା ପୂର୍ବରୁ 4 ମାସର ଦିଆଗଲା, ତାପରେ ଦିଆଗଲା ଏଇ ଯେଉଁ ଏଇ ଏବେ ଆସିଲା ଗୋଟେ ମାସର 15,000 ଟଙ୍କା ପ୍ଲସ୍ 1500 ଟଙ୍କା। ଏଇ ଯେଉଁ 1500 ଟଙ୍କା ଆସିଲା, ତୁ ତାକୁ ଖବର ଦେଲି, ତୁ ଆସିକି ତୋର ପଇସା ନେଇଯିବୁ। ସେ ଟୋଟାଲ୍ ଆସିନି।